Hello and welcome, my dear friends. ମୁଁ ତୁମର ସମୀର ସାର୍ ତୁମ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ହୃତ୍ପିଣ୍ଡରେ ରକ୍ତ କିପରି ସଞ୍ଚାଳିତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ଭଲ ଭାବରେ ଦେଖ। ରକ୍ତ ସଞ୍ଚାଳନ ମୁଖ୍ୟତଃ ହୃତ୍ପିଣ୍ଡରେ କାହା ଦ୍ୱାରା ହୋଇଥାଏ ନା ରକ୍ତବାହିନୀ ନଳୀ, ଯେଉଁଥିରେ କି ରକ୍ତ ସଞ୍ଚାଳିତ ହୁଏ। ଦେଖିପାରୁଥିବ ଚିତ୍ରରେ ତୁମେ ଦେଖ, ଯେଉଁ ଧକ୍ ଧକ୍ ଯେଉଁ ଜିନିଷଟା କରୁଛି ସେଇଟାକୁ ଆମେ କହୁଛୁ ହୃତ୍ପିଣ୍ଡ, ଓକେ, ବା ତାକୁ ଇଂଲିଶରେ ହାର୍ଟ ବୋଲି କୁହାଯାଉଛି। ଏଇ ହୃତ୍ପିଣ୍ଡଟା ମୁଖ୍ୟତଃ ଚାରି କୋଠରୀ ବିଶିଷ୍ଟ ହେଲା। ଉପର ଦୁଇଟି କୋଠରୀ କୁହାଯାଏ ଅଳିନ୍ଦ ଓ ଆଟ୍ରିୟମ୍, ତଳ ଦୁଇଟି କୋଠରୀ କୁହାଯାଏ ଭେଣ୍ଟ୍ରିକିଲ୍ ବା ନିଳୟ। ତାହେଲେ ଏଇ ରକ୍ତ ଯେଉଁ ପ୍ରବାହିତ ହେଇକି ଆସୁଛି ରକ୍ତବାହିନୀ ନଳୀରେ ଶିରା ଏବଂ ପ୍ରଶିରା ଦେଇ, ଶିରା ଦ୍ୱାରା ମୁଖ୍ୟତଃ ମନେ ରଖିବ କ'ଣ ନା ଅପରିଷ୍କାର ରକ୍ତ ପ୍ରବାହିତ ହୁଏ, ଯେଉଁଟାକି ରାଇଟ୍ ଆଟ୍ରିୟମ୍ ଦ୍ୱାରା ଆସେ ବା ଦକ୍ଷିଣ ଅଳିନ୍ଦ, ଏବଂ ସେଟା କେଉଁଠିକୁ ଯାଏ? ଦକ୍ଷିଣ ନିଳୟକୁ ଯାଏ, ରାଇଟ୍ ଭେଣ୍ଟ୍ରିକିଲ୍। ଏବଂ ତାପରେ ସେ ରକ୍ତ ପୁଣି ଯେଉଁ ବିଶୁଦ୍ଧ ହେବା ପାଇଁ ଯାଏ କେଉଁଠିକୁ ନା ଫୁସଫୁସକୁ। କାହା ଦ୍ୱାରା ନା ପଲମୋନାରୀ ଆର୍ଟେରୀ ଦ୍ୱାରା ବା ଫୁସଫୁସୀୟ ଧମନୀ ଦ୍ୱାରା ଯାଇଥାଏ। ଏବଂ ଏ ଫୁସଫୁସୀୟ ଧମନୀରୁ ସେ ରକ୍ତ କ'ଣ ହୁଏ ନା ପରିଷ୍କାର ହୋଇଯାଏ, ବିଶୁଦ୍ଧ ହୁଏ ଏବଂ ଆସି କେଉଁଠି ପହଞ୍ଚେ ନା ଲେଫ୍ଟ ଆଟ୍ରିୟମ୍ ବା ତାକୁ ଆମେ କହିବା ବାମ ଅଳିନ୍ଦ, ଯେଉଁଠିକି ବିଶୁଦ୍ଧ ରକ୍ତ ପ୍ରଥମେ ଆସି ହୃତ୍ପିଣ୍ଡରେ ପଶେ ଏବଂ ସେଇଠୁ ଯାଏ ବାମ ନିଳୟକୁ। ଆଚ୍ଛା, ତାପରେ ସେଇ ବାମ ନିଳୟରୁ ରକ୍ତ କ'ଣ ହୁଏ ନା ନିଳୟର ପମ୍ପ ଦ୍ୱାରା ସେଟା ଯାଇକି କ'ଣ ହୁଏ ନା ମହାଧମନୀ, ଯେଉଁଟାକୁ ଆମେ ଇଂଲିଶରେ ଆଓର୍ଟା ବୋଲି କହୁଛୁ, ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ କ'ଣ ହୁଏ ପ୍ରବାହିତ ହୋଇଥାଏ। ଏବଂ ଏଇ ମହାଧମନୀ ଆମ ଶରୀରରେ କ'ଣ କରେ ନା ବିଭିନ୍ନ ଅଂଶକୁ ରକ୍ତକୁ ପହଞ୍ଚାଇଥାଏ, ଯାହାଦ୍ୱାରା କି ଆମେ ଖାଉଥିବା ଖାଦ୍ୟର ଯେଉଁ ଖାଦ୍ୟ ସାରଟା ଯାଇ ରକ୍ତ ଦ୍ୱାରା ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତାହେଲେ ପିଲାମାନେ ବୁଝିପାରୁଥିବ, ଏଇଭଳି ପ୍ରକ୍ରିୟାରେ ଆମ ରକ୍ତ ସଞ୍ଚାର ହୋଇଥାଏ। ଏବଂ ଆଉ ଯେଉଁ ରହିଲା କ୍ୟାପିଲାରି ବା ଆମେ ତାକୁ କହୁଛୁ ରକ୍ତ କୈଶିକ, ଏଥିରେ କ'ଣ ହୁଏ ନା କାପିଲାରି ଗୁଡ଼ିକ ହେଉଛି ସବୁଠୁ ଛୋଟ ଛୋଟ ଅଂଶ ହେଲା, ଯେଉଁଟାକୁ ମିଶିଲେ କ'ଣ ହେଉଛି ନା ଭେନ୍ ସୃଷ୍ଟି ହେଉଛି। ଏବଂ ଏଇ ଭେନ୍ ଦ୍ୱାରା ରକ୍ତ ଆସି କେଉଁଠିକୁ ଯାଉଛି ନା ହୃତ୍ପିଣ୍ଡକୁ ଯାଉଛି, ଏବଂ ହୃତ୍ପିଣ୍ଡରୁ କ'ଣ ହେଉଛି ନା ବିଶୁଦ୍ଧ ରକ୍ତ ଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହେଉଛି। ତାହେଲେ ହୋପ୍ ତୁମେମାନେ ବୁଝିପାରୁଥିବ, ଏବଂ ଯଦି ବୁଝିପାରୁଛ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। Thank you for watching.